ଜଗନ୍ନାଥ। ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ଏଠି ଯାତ୍ରା ଚାଲିଛି। ଆମେ ବର୍ତ୍ତମାନ ବାହାରୁଛୁ, ଯାତ୍ରା ଦେଖିବା ପାଇଁ ଯିବୁ। ସମସ୍ତେ ରେଡି ହେଇସାରିଛନ୍ତି।
ଏଇ ତ ପାଟି ନାଚିବ ଆଉ ଏଇ ନାଚିବ, ଏଇ ନାଚିବ।
କୁଆଡ଼େ ଯିବୁ? ଯିବୁ କୁଆଡ଼େ? ପାଲା ଦେଖିତେ।
ପାଲା ନା ଦଦି।
ଭଗବାନ କହିଲେ ପାଲା ଦେଖିତେ ଯିବୁ। ଚାଲନ୍ତୁ, ଏବେ ଯାତ୍ରା ଦେଖାଯିବ। ଟାଟା। ପେଣ୍ଡାଲ ପହଞ୍ଚିଗଲୁ। ଦେଖିପାରୁଛନ୍ତି କେତେ ଭିଡ଼ ହୋଇଛନ୍ତି। ବର୍ତ୍ତମାନ ଏତିକି ଭିଡ଼ରେ ଲାଇନ୍ ଦେଇକି ଠିଆ ହେବା ପାଇଁ ପଡ଼ିବ। ଦେଖୁଛନ୍ତି, ଏବେ ଭିତରକୁ ଯିବା ପାଇଁ ପଡ଼ିବ। ଭିତରେ ଏଣ୍ଟ୍ରି କରିଗଲୁ। ଦେଖିପାରୁଛନ୍ତି କେତେ ଲୋକ। ଦେଖନ୍ତୁ, ଆମେ ବର୍ତ୍ତମାନ ପେଣ୍ଡାଲ ପାଖରେ ବସିଛୁ।
ଏବେ ଆରମ୍ଭ ହେଇନି, ଆମେମାନେ ଆସିକି ବସି ଯାଇଛୁ ଷ୍ଟେଜ ପାଖରେ। ଦେଖନ୍ତୁ କେତେ ଭିଡ଼।
ଏ ଛୁଆକେ କାଫି ହେଇଯିବ ଦେଖି। ଆଜ୍ଞା। ଧନ୍ୟବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଆଜ୍ଞା। ପ୍ରଥମେ ଆମର ଏ ଯାତ୍ରା ଅଶୋକ ସମ୍ରାଟର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଭାଗ୍ୟରେ ପାଇଁ ମଞ୍ଚ ପ୍ରତି ରହିଥାଉ, ଏତିକି ମୋର।
ଏଲିଡିରେ ଭିଡ଼ିଓ, ମୁନା ଭାଇଙ୍କ ଭିଡ଼ିଓଟା ଟିକେ ଛାଡ଼ିଦିଅ। ଏଲିଡିରେ ମୁନା ଭାଇଙ୍କ ଭିଡ଼ିଓଟା ଟିକେ ଛାଡ଼ିଦିଅ। ଟିକେ ଜୋରଦାର ତାଳି। ସାମ୍ନାରେ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ମୁନା ସିଦ୍ଧାନ୍ତ।
ଠିକ ଅଛି ସାର୍। ମୁଁ ସେଇ କଥା କହୁଛୁ। ଆଜି କହିବି ଆପଣ କୁହନ୍ତୁ ସାର୍। ଆଜିର ନାରୀ ସଶକ୍ତିକରଣ ଯୁଗରେ ଆପଣ ନାରୀର କଣ୍ଠସ୍ୱରକୁ ଚାପିବାକୁ ଚାହିଁବେ, ଏ ଦେଶ, ଏ ଦୁନିଆ, ଏସବୁ ଆଗକୁ ବଢ଼ିବ କେମିତି? ମୁଁ ଜାଣିଛି ଯୁଧିଷ୍ଠିର, ବାକି କଥା କହିଛି। ଆରେ ତମ ମାନେ ବଡ଼ ଭଲ ମନ୍ଦ ସୁଖ ଦୁଃଖରେ ମୁଁ ଠିଆ ହେବିନି ତ ଆଉ କିଏ ଠିଆ ହେବ କହିଲୁ? ରାଜା ସାର୍, ଛୋଟିଆଟେ ହେଇଥିଲି, ବାପା ବୋଉ ଜଣଙ୍କ ପରେ ଜଣେ ଚାଲିଗଲେ। ବାପା ବୋଉଙ୍କୁ ହାରିଲା ପରେ ଏକୁଟିଆ ମୁଁ ଅସହାୟ ଚେତାଶୂନ୍ୟ ହୋଇପଡ଼ିଥିଲି ସାର୍। କଣ କରିବି କଣ ନ କରିବି ନିଜେ ମଧ୍ୟ ଚିନ୍ତା କରିପାରୁନଥିଲି। ଠିକ ସେତିକି।
ମୁଁ ତାକୁ ମନ୍ଦିରରେ ବିବାହ କରିସାରିଛି।
ଏ ବିବାହ ତତେ କ୍ୟାନସଲ କରିବାକୁ ପଡ଼ିବ।
ପାରିବିନି, ପାରିବିନି। ପଲ୍ଲବୀକୁ ଗୋଟେ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବିନି।
କଣ କହିଲୁ? ପଲ୍ଲବୀ ନ ପାଇଲେ ତୁ? ଠିକ ଅଛି, ଏଇଟା ତୋ ଶେଷ ଇଚ୍ଛା, ତୁ ପଲ୍ଲବୀ ନେଇକି ରହ, ମୁଁ ଚାଲି ଯାଉଛି।
କୁଆଡ଼େ ଚାଲିଯିବ ମମି?
ବର୍ତ୍ତମାନ ପାଇଁ ମୁଁ କଲିକତା ଚାଲିଯିବି, ଆଉ ତାପରେ କଣ ହବ?
ନାଇଁ ମମି, ତମେ କୁଆଡ଼େ ବି ଯିବନି। ମମି, ଆଉ କିଛି ସମୟ ଅପେକ୍ଷା କରୁଛ, ପଲ୍ଲବୀ ଆଉ ତା ମାମା ଆସି ପହଞ୍ଚିଯିବେ। ମୋ ମନ କହୁଛି।